ଏଇ 30 ଦିନ ଭିତରେ ପିଲାମାନେ, ତୁମେ ତୁମର ଭବିଷ୍ୟତକୁ ଗଢ଼ିପାରିବ ଆଉ ଭବିଷ୍ୟତକୁ ନଷ୍ଟ କରିପାରିବ। ଆଉ ମାତ୍ର ରହିଲା 30 ଦିନ ପରୀକ୍ଷା, ଆଉ ମାତ୍ର ରହିଲା 30 ଦିନ ପରୀକ୍ଷା ଟାର୍ଗେଟରେ। ପିଲାମାନେ, ଏ 30 ଦିନକୁ ଯଦି ତୁମେମାନେ ଭଲ ଭାବରେ ୟୁଟିଲାଇଜ୍ କଲ, ତାହେଲେ ପିଲେ ତୁମେ ଏସି ରୁମ୍ରେ ବସିପାରିବ। ଯଦି ୟୁଟିଲାଇଜ୍ ନ କଲ, ତାହେଲେ ତୁମେ ଖରା ତରାରେ କାମ କରିବ। ଡିସିସନ୍ ତୁମର ପିଲାମାନେ। ତ ପିଲାମାନେ, ଆଉ ଯେଉଁ 30ରୁ 35 ଦିନ ରହିଲା ତୁମର ଯେଉଁ ପରୀକ୍ଷା, ଯୁକ୍ତ ଦୁଇ ପିଲାମାନଙ୍କର ହେଉ କିମ୍ବା ଦଶମ ପିଲାମାନଙ୍କର ହେଉ, ଯେଉଁ ପରୀକ୍ଷା ରହିଲା ମାର୍ଚ୍ଚ ମାସରେ, ତ ଏଇ 30 ଦିନକୁ ତୁମେ କେମିତି ୟୁଜ୍ କରିବ? ତୁମେ ଯେମିତି ୟୁଜ୍ କରିବ, ସେଇଭଳି ତୁମ ଜୀବନ ପଥ ସେଇଭଳି ଆଗରେ ଯିବ। ପିଲାମାନେ, ଯଦି ଏ 30 ଦିନକୁ କଠିନ ପରିଶ୍ରମ ଏବଂ ହାର୍ଡ଼ୱାର୍କ କରିବ ପିଲାମାନେ, ଏଇ 30 ଦିନ ଭିତରେ ଜୀବନର ସଫଳତା ତୁମ ପାଦରେ ଥିବ ଏବଂ ସଫଳତା ପାଇକି ତୁମେ ଜୀବନରେ ଗୋଟେ ଜାଗାରେ ପହଞ୍ଚିଥିବ ବା ବସିଥିବ। ପିଲେ, ଯଦି ଏ 30 ଦିନକୁ ପିଲେ ଆଡ଼ୁ ସାଡ଼ୁ ଫାଲତୁରେ ମଜା ମସ୍ତିରେ ସମୟରେ ବିତେଇ ଦେବ, ତାହେଲେ ପିଲାମାନେ ଜୀବନଟା ବି ତୁମର ମଜାମୟ ହେଇଯିବ ଏବଂ ଜୀବନଟା ମୋର ଫନି ବି ହେଇଯିବ। ପିଲାମାନେ, ଜୀବନରେ ଆଉ କିଛି କରିପାରିବନି, ଗୋଟେ ରାସ୍ତା ତୁମର ବନ୍ଦ ହେଇଯିବ ପିଲାମାନେ। ତ 30 ଦିନ ଭିତରେ କେମିତି ତୁମେ ଫୋକସ୍ କରିବ, 30 ଦିନରେ କେମିତି ତୁମେ ଅଧିକ ସମୟ ପାଠ ପଢ଼ିବ, ସବୁକିଛି ମୁଁ ତୁମମାନଙ୍କୁ କହିବି ପିଲାମାନେ। 30 ଦିନର ଷ୍ଟ୍ରାଟେଜି କହିବି ତୁମମାନଙ୍କୁ, ତ ଭିଡ଼ିଓ ସହିତ ବନିରିବ ପିଲାମାନେ। ତ ପ୍ରଥମତଃ ପିଲେ, ତୁମର ଯେଉଁ ପରୀକ୍ଷା ରହିଲା, ଆଉ ମାତ୍ର 35 ଦିନରୁ 5 ଦିନ କାଟିଦିଅ ପିଲାମାନେ। ସରସ୍ୱତୀ ପୂଜା ରହିବ, କଲେଜର ଫଙ୍କସନ୍ ରହିବ କି ଦେହ ବି ରହିବ, ତା ଭିତରେ ହେଲ୍ଥ କଣ୍ଡିସନ୍ ବି ରହିବ। ତ ଟାର୍ଗେଟ୍ ରଖ ମନ୍ଥ, ଗୋଟେ ମନ୍ଥ ରହିଲା ତୁମ ହାତରେ ପିଲାମାନେ। ଏଇ ଗୋଟେ ମାସରେ କ'ଣ କରିବ ନା ପିଲେ, ଏମିତି ଗୋଟେ ଷ୍ଟ୍ରାଟେଜି ଫଲୋ କରିବ, ଏମିତି ଗୋଟେ ପରିଶ୍ରମ କରିବ, ଯାହାଫଳରେ କି ତୁମର 90%ର ବି କେହି ବାଧା ଦେବେନି, 90%ର ବି କେହି ବାଧା ଦେବେନି। ତୁମ ଜୀବନର ସଫଳତା ଆଗରେ କେହି ବି ଛିଡ଼ା ହେବେନି। ତୁମେ ପୁରା ଟ୍ରେନ୍ ଭଳି ଦୌଡ଼ିବ ପିଲାମାନେ, ଟ୍ରେନ୍ ଭଳି। ପିଲାମାନେ, ମନେ କରାଯାଉ ପିଲାମାନେ, ତୁମକୁ ଗୋଟେ ଷ୍ଟୋରି କହୁଛି, ତାପରେ ଯାଇକି ଯିବି ଟପିକ୍ ଉପରକୁ। ମନେକର ଗୋଟେ ପିଲାମାନେ ଟ୍ରେନ୍ ଯାଉଛି, ସେ କଟକ ଏକ୍ସପ୍ରେସ୍ ହେଉ କି ଭୁବନେଶ୍ୱର ଏକ୍ସପ୍ରେସ୍ ହେଉ, ମାତ୍ର 30 ସ୍ପିଡ଼ରେ, 30 କିଲୋମିଟର ପର ସ୍ପିଡ଼ରେ। ତା ଆଗରେ ଗୋଟେ ପିଲାମାନେ ଗୋଟେ ବଡ଼ ପଥରଟି ଛିଡ଼ା ହେଇଛି ବା ପଥରଟେ ଥୁଆ ହେଇଛି। ସେ ଟ୍ରେନ୍ ଯାଇପାରିବନି, ଅଟକିଯିବ। କିନ୍ତୁ ସେଇ ଟ୍ରେନ୍ ପିଲାମାନେ, ତା ଆଗରେ ତାର 10 ଗୁଣାର ପଥର ବଡ଼ ଠିଆ ହେଉନା କାହିଁକି, ଏବଂ ସେ ଟ୍ରେନ୍ ଯଦି 300 ସ୍ପିଡ଼ରେ ଯିବ, ସେ ଟ୍ରେନ୍ କ'ଣ କରିବ ନା ପଥରକୁ ଭାଙ୍ଗିକି ଆଗକୁ ପଳେଇବ। ସେମିତି ତୁମମାନଙ୍କର ଯାହା ଅଛି ବାଧା ଅଛି, ବିଘ୍ନ ଅଛି ବା ତୁମମାନଙ୍କୁ ପାଠ ପଢ଼ିବାରେ ଯେଉଁ ଜିନିଷଟା ରଖୁଛି, ତୁମମାନଙ୍କୁ ପାଠ ପଢ଼ିବା ଗଲାବେଳେ ଯେଉଁଟା ଡିଷ୍ଟ୍ରାକ୍ଟ କରୁଛି, ତାକୁ ଏବେ ଭାଙ୍ଗି ଦିଅ। ସେ ଯେଉଁ ପରଦାଟାକୁ, ସେ ଯେଉଁ ଜିନିଷଟାକୁ, ସବୁ କିଛିକୁ ଦୂରେଇ ଦିଅ ପିଲାମାନେ ଏଇ 30 ଦିନ ପାଇଁ। 30 ଦିନକୁ ଆଖି ବୁଜି ଦିଅ ପିଲାମାନେ। 30 ଦିନରେ ଆଖି ବୁଜିକି ପରିଶ୍ରମ କର, 30 ଦିନରେ ଆଖି ବୁଜିକି ପରିଶ୍ରମ କର ଏବଂ ଠିକ୍ ସଫଳତା ଠିକ୍ ପାଇବ ସମୟରେ ଆସିଲେ ପିଲେ। ତ ପ୍ରଥମ ରହିଲା 30 ଦିନର ପ୍ରଥମ ତୁମର ବଡ଼ ପ୍ରୋବ୍ଲେମ୍, ବହୁତ ପିଲାମାନଙ୍କର ବଡ଼ ପ୍ରୋବ୍ଲେମ୍, ପ୍ରାୟ ସବୁ ଷ୍ଟୁଡେଣ୍ଟସର ପାଖାପାଖି ପ୍ରୋବ୍ଲେମ୍ ରହୁଛି ପିଲେ। ଏ ପ୍ରୋବ୍ଲେମ୍, ଆଜି ଥାଉ କାଲି ଆରମ୍ଭ କରିବି, ଆଜି 4 ଘଣ୍ଟା ଥାଉ କାଲି 8 ଘଣ୍ଟା କରିବି, 12 ଘଣ୍ଟା କରିବି, ଆଜି 8 ଘଣ୍ଟା ଥାଉ କାଲି 14 ଘଣ୍ଟା କରିବି। ନା ପିଲେ, ଆଜି ଆଜି ମାନେ ଆଜି, କାଲି କେହି ଦେଖିନାହାନ୍ତି ପିଲେ। ଆଜି କରିବାର ଅଛି ମାନେ ଆଜି। ତ ଯଦି ଆଜି କଲନି ତ କାଲି କ'ଣ କରିବ ତାର ଗ୍ୟାରେଣ୍ଟି ଅଛି ପିଲେ? ଏ ଯେଉଁ ଚିନ୍ତାଧାରା ଅଛି, ଏ ଚିନ୍ତାଧାରାକୁ ତୁମେମାନେ ଦୂରାଅ ପିଲେ, ଦୂରାଅ। ଦ୍ୱିତୀୟ ରହୁଛି ଅଳସୁଆମି ପିଲେ। ଅଳସୁଆମୀର ଯେଉଁ ମାଇଣ୍ଡରେ ରହୁଛି ନିଦ, ମନରେ ଯେଉଁ ନିଦ ଆସୁଛି ପିଲାମାନେ, ବହି ଧରିଲା ବେଳକୁ ଘଣ୍ଟେ ପରେ ତୁମକୁ ନିଦ ଆସିଯାଉଛି। ଏ ଯେଉଁ ନିଦଟାକୁ ପିଲାମାନେ କେମିତି ଦୂରେଇବ ନା ଭାବିବ +2ରେ ଯଦି ମୁଁ ପରିଶ୍ରମ ନ କରି ଫେଲ୍ ହେଇଯିବି, ଗୋଟେ ଭଲ ଚାକିରି କରିପାରିବିନି। ଏଇ ଜିନିଷଟାକୁ ଭାବିବ, ଆରେ +2 ରେଜଲ୍ଟ ମୋର ଖରାପ ହେଇଯିବ, ନିଦ ବି ଛାଡ଼ିଯିବ ପିଲାମାନେ। ଆଉ ତୁମର ସ୍ୱପ୍ନକୁ ଭାବିବ ସବୁବେଳେ, ମୁଁ ସଫଳତା ଦିଗକୁ ଯାଉଛି, ମୁଁ ମୋ ସ୍ୱପ୍ନକୁ ପାଇବି। ତ ଏସବୁ ଜିନିଷ ଯେତେବେଳେ ଭାବିବ, ତୁମର ନିଦ ବି ଛାଡ଼ିଯିବ। ତୃତୀୟ ହେଉଛି ଫୋନ୍। ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିକାଲି ପିଲାମାନଙ୍କର ଯେଉଁ ଫୋନ୍ରେ ହ୍ୱାଟ୍ସଅପ୍, ଟ୍ୱିଟର, ଫେସବୁକ୍, ଟିକଟକ୍ ଏବଂ ୟୁଟ୍ୟୁବ୍, ବିଭିନ୍ନ ପ୍ରକାର ଯେଉଁ ତୁମେ ଦେଖୁଛ ଭିଡ଼ିଓ, ସେଠି ଯେଉଁ ପାଠପଢ଼ା ଛାଡ଼ିକି ଏଇ ଜିନିଷ ଆଡ଼କୁ ଯେତେବେଳେ ଯାଉଛ, ମେସେଜଠୁ ଆରମ୍ଭ କରି ଗୋଟେ 15 ମିନିଟ୍ ଜାଗାରେ 2 ଘଣ୍ଟେ ସେଠି ବସିଯାଉଛ, ଯାହାଫଳରେ କି ତୁମକୁ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ସେଇଠି ମିଳୁଛି। ତୁମେ ତୁମ ଲକ୍ଷ୍ୟ ପଥରୁ ପିଲାମାନେ ବିଚ୍ୟୁତ ହେଉଛ। ତ ଆଉ 30 ଦିନ କହୁଛି ବାରମ୍ବାର, 30 ଦିନକୁ ଟିକେ କଠିନ ପରିଶ୍ରମ କରିଦିଅ। ଟିଭି କତରୁ ସମସ୍ତେ ଦୂରେଇ ରୁହ ପିଲାମାନେ, ମୋବାଇଲ କତରୁ ଦୂରେଇ ରୁହ ପିଲାମାନେ, ମଜାମସ୍ତି କତରୁ ଦୂରେଇ ରୁହ ପିଲାମାନେ ଏବଂ ଏବେ ଖାଲି ଫୋକସ୍ ରଖ ଷ୍ଟଡି, ଓନ୍ଲି ଷ୍ଟଡି ପିଲାମାନେ। ଏଇ 30 ଦିନରେ ଏମିତି ଗୋଟେ ତୁମେ ନିଜର ଟାଇମ୍ ଟେବୁଲ୍ ବନାଅ ନିଜେ, ଏମିତି ଗୋଟେ ଟାଇମ୍ ଟେବୁଲ୍ ବନାଅ, ଯେଉଁଥିରେ କି ତୁମର 12ରୁ 14 ଘଣ୍ଟା ଖଣ୍ଡେ ଷ୍ଟଡି ଥିବ। Only study, only study, only study ଥିବ, ଆଉ କିଛି ନଥିବ ସେଥିରେ ପିଲାମାନେ। ଆଉ ସେଇ ଟାଇମ୍ ଟେବୁଲ୍କୁ ତୁମେ ଫଲୋ କର, ଫଲୋ କର। 90% ଗ୍ୟାରେଣ୍ଟି, 90% ବି ଏବେ ବି ଅଛି ସମୟ, ଗ୍ୟାରେଣ୍ଟି ରଖିପାରିବ। କିନ୍ତୁ ନିଜର କନଫିଡେନ୍ସ ଦରକାର, ନିଜର ଆତ୍ମବିଶ୍ୱାସ ଦରକାର ପିଲାମାନେ। ସବୁବେଳ ପାଇଁ ତୁମମାନଙ୍କର, ସବୁବେଳ ପାଇଁ ସବୁ ଷ୍ଟୁଡେଣ୍ଟସ୍ ହଉ କି ଆମମାନଙ୍କର ବ୍ରେନ୍ ଚାହିଁବ ଏଣ୍ଟରଟେନମେଣ୍ଟ ଆଡ଼କୁ ଯିବି। ଏଣ୍ଟରଟେନମେଣ୍ଟ ଯେଉଁଠି ମିଳୁଛି, ବ୍ରେନ୍ ଚାହିଁବ ଯେଉଁଠି ମଜା ମିଳୁଛି, ବ୍ରେନ୍ ଚାହିଁବ ଯେଉଁଠି ଖୁସି ମିଳୁଛି ସେଠିକି ଯିବି। ନା କି ବ୍ରେନ୍ ଚାହିଁବନି ଏଇଠି କଷ୍ଟ ଲାଗୁଛି, ଏ ବିଷୟଟା ଧରି ପଢ଼ିବି ନା, ୟା ଟାୟାର୍ଡ଼ ଲାଗୁଛି, ରାତି ଅନିଦ୍ରା ହେବି ନା। ବ୍ରେନ୍ ଏବଂ ବଡି ଚାହିଁବ ଶୋଇପଡ଼ିବ। କିନ୍ତୁ ନା, ଏସବୁ ଜିନିଷକୁ ତୁମେ ମନା କରିବ ନା, ମୁଁ ପଢ଼ିବାର ଅଛି, ମୋତେ ଆଗକୁ ଯିବାର ଅଛି, ଶୋଇବାର ନାହିଁ, ମୋତେ ଶୋଇବାର ନାହିଁ, ଆଗକୁ ଯିବାର ଅଛି। କାଲି ରାତି 2ଟା ଯାକେ ବି ପଢ଼ିବାର ଅଛି। ଆଜି ରାତି 1 ଯାକେ ପଢ଼ିଲି, କାଲି ରାତି 2ଟାରେ ପଢ଼ିବି, ଯେତେ ନିଦ ଲାଗୁଛି ଲାଗୁ। କାହିଁକିନା ମୋର +2ରେ 90% ଦରକାର, +2ରେ 90% ଦରକାର। ତ ତୁମେ ଯେତେ ନିଜର ଆତ୍ମବିଶ୍ୱାସ ରହିବ, ନିଜ ମନ ଭିତରୁ ଯେତେ ଗୋଟେ ବିଚାର ଶକ୍ତି ଆସିବ, ତୁମେ ସେତେ ଆଗକୁ ଆଗକୁ ଯିବ। ଭଲ ବିଚାର ଶକ୍ତି ପିଲାମାନେ। ଆଉ ଯୁଆଡ଼େ ପିଲାମାନେ ଯାହା କରୁଛ କର ପିଲାମାନେ, କେବଳ ଷ୍ଟଡି ଉପରେ ଏଇନା ଫୋକସ୍ କର ମାସେଟିଏ। ଏଇ ମାସେଟିଏ ଜଗିଯାଅ ପିଲାମାନେ। ସମସ୍ତଙ୍କୁ କହିବି, ଏଇ ୱାନ୍ ମନ୍ଥ ପିଲେ, ଏଇ ୱାନ୍ ମନ୍ଥକୁ ତୁମେ ସବୁକିଛି ଭୁଲିଯାଅ। ବାହାର ଦୁନିଆରେ କ'ଣ ଘଟୁଛି କ'ଣ ନାହିଁ, ତାକୁ ପିଲାମାନେ କେୟାର ହିଁ କରନି। ଏବେ ତୁମର ଦୁନିଆ ରହୁଛି +2 ଏକ୍ଜାମ୍ ପିଲେ, +2 ଏକ୍ଜାମ୍ ପିଲେ। ଏଇ ଦୁନିଆରେ ତୁମେ ଏଇନା ରୁହ ପିଲାମାନେ। +2 ଏକ୍ଜାମ୍ରେ କେମିତି ବେଟର୍ କରିବ, କେମିତି ଟପର୍ ହେବି, କେମିତି ନାଁ ବାହାରିବ ପେପରରେ, କେମିତି ବ୍ୟାନରରେ ନାଁ ବାହାରିବ, ଏଇ ଉପରେ ଥଟ୍ ପ୍ରୋସେସ୍ କର। କେମିତି 90% ଆସିବ, କେମିତି 95% ଆସିବ, ଏଇ ଥଟ୍ ଉପରେ ପ୍ରୋସେସ୍ କର। ଏଇ ଥଟ୍ ଉପରେ ତୁମ ମାଇଣ୍ଡକୁ ଅଧିକ ଚିନ୍ତା କର। ଯେତେବେଳେ ତୁମ ମାଇଣ୍ଡ ସଦାବେଳେ ପାଇଁ ଷ୍ଟଡି ଉପରେ ଅଧିକ ଫୋକସ୍ ରହିବ, ଷ୍ଟଡି 90%, 90% ଷ୍ଟଡି ଉପରେ, ତୁମ ବ୍ରେନ୍ ସଦାବେଳେ ପାଇଁ ତୁମକୁ ପଢ଼ିବା ପାଇଁ ଦିଗ ଦେବ। ଯଦି ତୁମର ବ୍ରେନ୍ ସଦାବେଳେ ପାଇଁ ସାଙ୍ଗସାଥି, ବାହାର ଦୁନିଆର ହସା ବା ହସ ମଜାରେ ରହିବ, ତ ଅଟୋମେଟିକାଲି ଘଣ୍ଟେ ବହି ଧରିବନି, ବ୍ରେନ୍ ସାଡ଼କୁ ଯିବ ପିଲାମାନେ। ସେଠାରୁ ପିଲାମାନେ ନିଜ ବ୍ରେନ୍କୁ ନିଜ ଆୟତରେ ଆଣ। ନିଜ ମନକୁ ନିଜ ଆୟତରେ ରଖିଲେ ପିଲାମାନେ ଠିକ୍ସେ ପଢ଼ିପାରିବ, ଆଗକୁ ଯାଇପାରିବ। ତ ଆଜିର ସେସନ୍ରେ ପିଲାମାନେ, ମୁଁ ତୁମକୁ କହୁଥିଲି ଯେଉଁ 30 ଦିନଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଆଉ ପରୀକ୍ଷାର 30 ଦିନକୁ ଯଦି ଭଲ ଭାବରେ ତୁମେ ୟୁଟିଲାଇଜ୍ କରିଦେଲ, 14 ଘଣ୍ଟା ଲେଖାଏ, 30 ଦିନରେ ତୁମ ଲାଇଫ୍ ବନିଯିବ। ଏଇ 30 ଦିନ ତୁମ ଜୀବନର ଗୋଟେ ମୋଡ଼ ନେଇ ଆସିବ। ଭଲ ମୋଡ଼ ଆଣିପାରେ, ଖରାପ ମୋଡ଼ ଆଣିପାରେ। ଯେଉଁମାନେ ଭଲ ଭାବରେ ଟାଇମ୍କି ୟୁଟିଲାଇଜ୍ କରିବ, ଭଲ ମୋଡ଼। ଯେଉଁମାନେ ଖରାପ ଭାବରେ ୟୁଟିଲାଇଜ୍ କରିବ, ତୁମମାନଙ୍କୁ ଖରାପ ମୋଡ଼ ନେଇକି ଆସିବ ପିଲେ। ଓକେ, ତ ଆଜିର ସେସନ୍ ପିଲେ କେମିତି ଲାଗିଲା ଏବଂ କେମିତି ମୋଟିଭେଟେଡ଼ ହେଲା, ସେଇଟା ମୋତେ କମେଣ୍ଟ କରି କହିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you.